ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏକାମ୍ର ଅଧିପତି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ପରିବାରର ମଙ୍ଗଳ କାମନା କରିଛନ୍ତି। ବର୍ଷର ପ୍ରଥମ ଦିନ ହସ ଖୁସିରେ କାଟିବା ସହିତ ବର୍ଷ ତମାମ ଭଲରେ କାଟିବା ନେଇ ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ।
ବର୍ତ୍ତମାନ ନୂତନ ବର୍ଷର ଆଗମନ ହୋଇଛି। ଗୋଟେ ଭକ୍ତମାନଙ୍କର ସମସ୍ତେ ପୁରୁଣା ବର୍ଷକୁ ବିଦାୟ କରି ନୂଆ ବର୍ଷରେ ଦୀପ ଜାଳି ପ୍ରଭୁଙ୍କ ପାଖରେ ମାନସିକ କରୁଛନ୍ତି, ପ୍ରଭୁ ଆମର ଏଇ 2025ଟା ଯେମିତି ଭଲ ଯାଉ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସଂସାର ସୁଖୀ ରହୁ, ପରିବାର ସୁସ୍ଥ ରହୁ। ନିଶ୍ଚିତ ଭାବରେ ଆମେ ବି ଏତିକି କହୁଛୁ, ଆମେ ବି ପ୍ରାର୍ଥନା କରୁଛୁ, ସମସ୍ତେ ସଂସାର ସୁଖୀ ରଖନ୍ତୁ, ବୁଢ଼ା ବୁଢ଼ୀମାନଙ୍କୁ, ଛୋଟ ଛୁଆମାନଙ୍କୁ ଭଗବାନ ଭଲ ରଖନ୍ତୁ ଏବଂ ସମସ୍ତଙ୍କୁ ଖୁସି ରଖନ୍ତୁ।
के नए साल की शुभकामनाएं अच्छी हों, सबको उनकी हर मन्नतें यहाँ जो मांगे वो पूरी हों। बहुत अच्छा लग रहा है, सब लोग भगवान से दुआ लेने आए हैं, बहुत अच्छा लग रहा है। हम लोग सब आए हैं भगवान से यही प्रार्थना करने, पूरा फ्रेंड्स ग्रुप आया है कि भगवान हम लोग का रक्षा करें, हम लोग को पढ़ाई में ध्यान लगाएं। वही कहेंगे कि सब लोग जो जो मांगने आए हैं उनकी हर मन्नतें पूरी हों।